ଆଜି ପବିତ୍ର ଶିବରାତ୍ରି, ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ଆଉ ଆମେ ଆଜି ପହଞ୍ଚିଥିଲୁ ବ୍ରହ୍ମେଶ୍ୱର, ମେଘେଶ୍ୱର, ଭାସ୍କରେଶ୍ୱର ମନ୍ଦିର ଏବଂ ଦେଖିଥିଲୁ ସେଠାରେ ଲାଗିଛି ପ୍ରବଳ ଗହଳି ଏବଂ ଆଜି ଏଇ ଏକାମ୍ର କ୍ଷେତ୍ରର ଶୈବପୀଠରେ ଲାଗିଛି ଗହଳି। ଆଉ ଆମେ କିଛି ଭକ୍ତଙ୍କ ଠାରୁ ତାଙ୍କର ମତାମତ ନେଇଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭକ୍ତମାନେ ଏବଂ କମିଟିର ସଦସ୍ୟମାନେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅଛି ବିକ୍ରମ କେଶରୀ ମହାନ୍ତି, ମୁଁ ଅଛି ଇଣ୍ଟ୍ରିମ୍ ମ୍ୟାନେଜିଂ ଟ୍ରଷ୍ଟିରେ ଅଛି।
ଆଚ୍ଛା, କ'ଣ କେମିତି ପୂଜା ପାଇଁ ସବୁ କରାଯାଇଛି ବ୍ୟବସ୍ଥା?
ଆଚ୍ଛା, ପୂଜା ପାଇଁ ସବୁ ଜିନିଷ ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ସନ୍ଧ୍ୟାବେଳେ ଭଜନ ସମାରୋହଟି ଆରମ୍ଭ ହେଉଛି। ଆଉ ଆମର ମାନ୍ୟବର ଆଇନ ମନ୍ତ୍ରୀ ଏଠି ଅଛନ୍ତି, ଚିଫ୍ ଗେଷ୍ଟ ଅଛନ୍ତି, ଆମ ବିଧାୟକ ଅଛନ୍ତି, ମେମ୍ବର ପାର୍ଲାମେଣ୍ଟ ସମସ୍ତେ ଏଠି ବି ଅଛନ୍ତି, ଗେଷ୍ଟ ଅଛନ୍ତି। ତାପରେ ରାତିରେ 10ଟା 15ରେ ମହାଦୀପ ଉଠିବ। 10ଟା 15ରେ ମହାଦୀପ ଉଠିଲା ପରେ ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବି ଆରେଞ୍ଜମେଣ୍ଟ କରାଯାଇଛି। ସେଇଟା 10:30, 11ଟା ବେଳଠୁ କଣ୍ଟିନ୍ୟୁଅସଲି ଚାଲିବ ଟିଲ୍ କମ୍ପ୍ଲିସନ୍। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜିନିଷ ସୁରୁଖୁରୁରେ ଚାଲିଛି ଭଗବାନଙ୍କ ଆଶୀର୍ବାଦ। ସେଇଟା ଆମମାନଙ୍କର ମଣିଷର କିଛି କହିବାର ନାହିଁ। ତେଣୁକରି ବହୁତ ଭକ୍ତମାନେ ବହୁତ ପରିଶ୍ରମ କରି ଖରାରେ ଛିଡ଼ା ହେଇକି ବି ଇଏ କରୁଛନ୍ତି। ତେଣୁ ସବୁ ପ୍ରକାର ଜିନିଷ ଭଗବାନଙ୍କ କୃପାରୁ ଲାଇନରେ ଏବଂ ସୁରୁଖୁରୁରେ ଏପର୍ଯ୍ୟନ୍ତ ଅଛି।
रमेश।
कहाँ से आए आप?
हैदराबाद से आया मैं।
अच्छा, यहाँ का अरेंजमेंट कैसा है?
सुपर है।
आज आपको अच्छा दर्शन मिला?
सुपर मिला है जी।
कैसा लगा दर्शन मिलके मिलेगा आपको?
మంచి, చాలా బాగుంది।
बढ़िया तो?
अच्छा से बढ़िया है।
अच्छा पूरा। ठीक है, ठीक।
हाँ, अच्छा से यार बोलो।
उड़ीसा का मंदिर कैसा है?
సూపర్ है, చాలా బాగుంది।
ठीक है, ठीक। हाँ, आज क्या है आज?
ఇక్కడ మాకు చాలా I satisfied.
हाँ, आज क्या है?
आज महाशिवरात्रि।
अच्छा, धन्यवाद।
ହର ହର ମହାଦେବ। ମୁଁ ମଧୁସ୍ମିତା ମହାପାତ୍ର, ଏଇ ପାଖାପାଖିରେ ରହୁଛି। ଆସିଛି ଆଜି ଶିବରାତ୍ରି ପାଇଁ ଦର୍ଶନ ପାଇଁ, ଠାକୁରଙ୍କ ଦର୍ଶନ ପାଇଁ।
କ'ଣ ଆଜି ଲାଇନରେ ଠିଆ ହେଇଛନ୍ତି, କ'ଣ ବ୍ୟବସ୍ଥା କ'ଣ?
ଆଉ ବ୍ୟବସ୍ଥା ବହୁତ ସୁବ୍ୟବସ୍ଥିତ। ସମସ୍ତେ ଧାଡ଼ିରେ ଆସିକି ଦର୍ଶନ କରିବେ। ଆଉ ଏଠି ଅନ୍ୟ ରାସ୍ତା ବି ଅଛି, ଏଜେଡ଼ ଲୋକ କିମ୍ବା ରୋଗୀ ଏମିତି ସବୁ ଆସିକି ସେମାନେ ସୁବିଧାରେ ସହଜରେ ସେମାନେ ଦର୍ଶନ କରିପାରିବେ।
ଆଜି କେଉଁ ମନ୍ଦିରକୁ ଆସିଛନ୍ତି ବର୍ତ୍ତମାନ ଆପଣ?
ଆଜ୍ଞା, ଏଇଟା ବ୍ରହ୍ମେଶ୍ୱର ମହାଦେବଙ୍କ ମନ୍ଦିର, ବ୍ରହ୍ମେଶ୍ୱର ପାଟଣାର ବହୁତ ପ୍ରଖ୍ୟାତ।
କୋଉ ମନ୍ଦିର ଏଇଟା? ଆପଣ କେତେବେଳୁ ଏମିତି ଲାଇନରେ ଅଛନ୍ତି?
ଆଉ ମୁଁ ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଲାଇନରେ ଅଛି।
Thank you. ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଚନ୍ଦନା, ମୁଁ ହେଉଛି ସାର୍ବଜନୀନ ମହିଳା ବ୍ରିଟ୍ କଲୋନୀର ଯେଉଁ ମହିଳା ଦୁର୍ଗା ପୂଜା କମିଟି ତାର ପ୍ରେସିଡେଣ୍ଟ।
କ'ଣ ଏଠି ଆପଣ ଆସିଥିଲେ? କ'ଣ
ଆମେ ଏଠିକି ବ୍ରିଟବାସୀ ହେଇକି ଆସିଛୁ, ଭକ୍ତ ହିସାବରେ ଆସିଛୁ। ଏତେ ବଢ଼ିଆ ଆୟୋଜନ, ପିଙ୍କୁ ଭାଇ ଆମକୁ ସମସ୍ତଙ୍କୁ ଡାକିଥିଲେ, ଆସିବେ, ମାନେ ଖାଲି ଆସିବେନି, ଆମେ ଆସି ଏଠି ପାର୍ଟିସିପେଟ୍ କର କିଛି ଭକ୍ତମାନଙ୍କ ଭଳିଆ ଆମେ ଆସିଛୁ, ଦେଖିଲୁ, ଦର୍ଶନ କଲୁ, ମାନେ ମନ ଶାନ୍ତି ହେଇଗଲା ଆଜି ପୂଜା ଭଗବାନ ଠାକୁରଙ୍କୁ ଦେଖିକି। ପୁଣି ଆମେ ସନ୍ଧ୍ୟାବେଳେ ଆସିବୁ, ପୁଣି ମହାଦୀପ ଆସିଲା ବେଳକୁ ଆସିବୁ, ବାରମ୍ବାର ଆସିବୁ। ଆଉ ଆରଥର ବୋଧେ ଆମେ ଆଉଥରେ ପୁରା ମୂଳରୁ ଜଡ଼ିତ ହବୁ, ପୁରା ମହିଳା ସଂଗଠନ ଯୋଉଟା ଆମର ଅଛି ଆମେ ପୁରା ରହିବୁ ପୁରା।
ଟିକେ ପରିଚୟ ଦିଅନ୍ତୁ।
ଓମ୍ ଭାସ୍କର ନମ। ଭାସ୍କରେଶ୍ୱର ମନ୍ଦିର ପରିଚାଳନା କମିଟି, ଅମର ଜ୍ୟୋତି ଜଗଦେବ।
କ'ଣ କେମିତି ଭକ୍ତମାନଙ୍କ ପାଇଁ ଆଜିର ଦିନରେ ସବୁ ସିଷ୍ଟମ କରାଯାଉଛି?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତଙ୍କୁ ଆମେ ଅପେକ୍ଷାରେ ଅଛୁ ଏବଂ ଭକ୍ତମାନଙ୍କ ପାଇଁ ଆମର ଏଠି 200 CCTV camera ଲାଗିଛି। ଭଲେଣ୍ଟିୟର ମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି କୌଣସି ଦୁର୍ଘଟଣା ନ ଘଟିବା ପାଇଁ ଏବଂ ପ୍ରସାଦ ମାନଙ୍କ ସେବନ ପାଇଁ 10ରୁ 15,000 ବ୍ୟକ୍ତିଙ୍କ ପାଇଁ ପ୍ରସାଦ ସେବନ ଅଛି ଏବଂ ଶୁଖିଲା ଭୋଗ ଯେଉଁଟା ମାନେ ଅନ୍ନ ଯେଉଁ ପ୍ରସାଦ ସେବନ।
ଦିଅନ୍ତୁ।
ଅଜିତ ବେହେରା, କର୍ପୋରେଟର।
କ'ଣ ଏଠି ଆପଣ ଆସିଛନ୍ତି, କେମିତି କ'ଣ ସବୁ ସିଷ୍ଟମ ରଖାଯାଇଛି?
ମେଘେଶ୍ୱର ମନ୍ଦିରରେ ଆଜି ଶିବରାତ୍ରି ପାଳନ ହେଉଛି। ଭକ୍ତମାନଙ୍କ ଭିଡ଼ ଦେଖୁଥିବେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖୁଥିବେ। ଏଇଟା ଗୋଟେ ଅପୂର୍ବ ଦିନ। ବହୁତ ମାନେ ଓଷା ଯେଉଁ ଅଛି ଆମର ଓଡ଼ିଆ ପରମ୍ପରାରେ ଅଛି, ଓଡ଼ିଆ ସଂସ୍କୃତିରେ ଅଛି। ଏଇଟା ଗୋଟେ ଭାରତବର୍ଷର ପରମ୍ପରା ବହୁତ ଉର୍ଦ୍ଧ୍ୱରେ। ତେଣୁକରି ଯୋଗୀ, ଋଷି, ମୁନି, ସନ୍ନ୍ୟାସୀ ମାନଙ୍କର ଦିନ ପ୍ରତି କହିଲେ ଚଳେ। ଏ ସମୟରେ ବି ଆଜି ଶେଷ ହେଉଛି ମହାକୁମ୍ଭର ମହାସ୍ନାନ। ତେଣୁକରି ଗୋଟେ ଅପୂର୍ବ ମିଳନ, ଅପୂର୍ବ ଦିନର ଗୋଟେ ସଂଯୋଗ।
କେମିତି କ'ଣ ଏଠି ଭକ୍ତମାନଙ୍କ ପାଇଁ ସୁବିଧା ସବୁ ରଖାଯାଇଛି?
ନିଶ୍ଚିତ ରୂପେ ମନ୍ଦିର।
ମୋ ନାଁ ସୋନାଲି ବେହେରା।
ଯେ ଆଜି କ'ଣ ଏଠି କ'ଣ ପାଇଁ ଆଜି ଆସିଛ ଆଜି?
ଆଜି ହେଉଛି ଜାଗର ପୂର୍ଣ୍ଣିମା। ଆମେ ଆସିଛୁ ମାନେ ଭାସ୍କେଶ୍ୱର ମନ୍ଦିରକୁ ବାବାକୁ ଦର୍ଶନ କରିବାକୁ।
ହଁ, କ'ଣ ଦର୍ଶନ ଭଲ, ଦର୍ଶନ ଭଲ ହେଲା?
ହଁ, ବହୁତ ଭିଡ଼ କିନ୍ତୁ ଅଛି। ଲାଇନ୍ ଲଗେଇକି ସକାଳୁ ଆମେ ଠିଆ ହେଇଛୁ।
କେତେବେଳୁ ଆସିଲେଣି?
ଆମେ ସକାଳୁ ଆସିଲୁଣି, 10ଟା ବେଳୁ ଆସିଲୁଣି।
ଧନ୍ୟବାଦ।
ମୁଁ ଦିଲ୍ଲୀପ କୁମାର ସ୍ୱାଇଁ।
କ'ଣ ଆଜି ଏଠି ମେଘେଶ୍ୱର ମନ୍ଦିରରେ କ'ଣ ସବୁ ପ୍ରୋଗ୍ରାମ ରହିଛି?
ମେଘେଶ୍ୱର ମନ୍ଦିରରେ ଆମେ ସକାଳେ ଆମର ସବୁ ପିଲାଙ୍କ ଲୋକମାନଙ୍କର ସବୁ ଲାଇନରେ ଆମେ ଧାଡ଼ି କରିକି ସୁରକ୍ଷାରେ ଛିଡ଼ା ହେଇଥିଲୁ।
ଆଉ ସବୁ ଲୋକ କେମିତି ଶାନ୍ତି ଶୃଙ୍ଖଳାରେ ଯିବେ। ତାପରେ ଆମର ରାତିରେ ଭଜନ ପ୍ରୋଗ୍ରାମ୍ ଅଛି, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶକ୍ତିଧର ସାହୁ।
କ'ଣ ଆଜି ଆପଣ ଆସିଛନ୍ତି, କ'ଣ ମନ ଭିତରେ ମନ ଆସିଛି?
ମନ କାହିଁ, ଶିବରାତ୍ରିରେ ଶିବକୁ ଦର୍ଶନ କରିବା କଥା। ସେ ହେଉଛନ୍ତି ସର୍ବନିୟନ୍ତା।
କେମିତି କ'ଣ ଏଠି ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କ'ଣ, ଧାଡ଼ିରେ ସମସ୍ତେ ଅଛନ୍ତି। ଧାଡ଼ିରେ ମୁଁ ବି ଘଣ୍ଟା ହେଲା ଛିଡ଼ା ହେଲିଣି। ବୋଧେ ଭିତରେ ପୂଜାରେ ଟିକେ ସ୍ଲୋ ହେଉଛି, ସେଥିପାଇଁ ବହୁତ ଧାଡ଼ିରେ ଲୋକ ଅଛନ୍ତି।
ଭୁବନେଶ୍ୱର ମହାନଗର ନିଗମର 57 ୱାର୍ଡ଼ର କର୍ପୋରେଟର ସନ୍ତୋଷ କୁମାର ସିଂ। ଆଜିର ଏ ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
କ'ଣ କେମିତି ଆଜିର କାର୍ଯ୍ୟକ୍ରମରେ ସାଧାରଣ ଭକ୍ତମାନଙ୍କ ପାଇଁ ସୁବିଧା ରଖାଯାଇଛି?
ସାଧାରଣ ଭକ୍ତମାନଙ୍କ ପାଇଁ ଏଠି ଆମର ଭୋଜନ ସମାରୋହ 10,000 ଲୋକଙ୍କ ପାଇଁ ପ୍ରସାଦ।
ପରିଚୟ ଦିଅନ୍ତୁ।
ଅଶୋକ ସିଂ, ମେଘେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ତଥା ଟ୍ରଷ୍ଟି।
ଆରେ ସେ ସନ୍ତୋଷ ଫୋନ୍ ଉଠଉନି। ଖନ୍ଦାଶାଳକୁ ଟିକେ ଲାଇନଟା ଦେଲେ ଗ୍ରାଇଣ୍ଡର ଚାଲିବ।
ଆଉ କ'ଣ ଆଜିର କାର୍ଯ୍ୟକ୍ରମରେ ସବୁ କ'ଣ କ'ଣ ସବୁ ସିଷ୍ଟମ କରାଯାଇଛି
ଅଦା ଫଦା କାଟିକି ସେ ବଇଛନ୍ତି।
ଆଜିର କାର୍ଯ୍ୟକ୍ରମ ଯେଉଁ ପ୍ରତ୍ୟେକ ବର୍ଷ ଭଳି ଏଠି ଜାଗର ଉତ୍ସବ ପାଳନ
ସାଧାରଣ?
ତାକୁ ଟିକେ ପଠାଅ ଟିକେ ସେ ସନ୍ତୋଷକୁ।
କରାଯାଏ, ଆଜି ମଧ୍ୟ ସେଇ ମହାସମାରୋହରେ ପାଳନ କରାଯାଉଛି।
ତାକୁ କହିବ ଆଗ ଡାଇରେକ୍ଟ ଯିବ ଖନ୍ଦାଶାଳ ଟିକେ, ଏଠି ଲାଇନଟା ଦେଲେ ଅଦାଟା ଯୋଉ ଗ୍ରାଇଣ୍ଡିଙ୍ଗ କରାହବ।
ଏଠି ଦୀର୍ଘ 40 ବର୍ଷ ଧରି ଆମ ଇଏରେ ପାଳନ ହେଉଛି ଜାଗର ମହୋତ୍ସବ।
କରିଥିଲ?
ଆମର ସକାଳେ
ଆଚ୍ଛା, ହଉ ହଉ ହଉ।
ରାତି 3:30ରୁ ସାଣ ମେଲାର।
ସଂଘମିତ୍ରା ପଟ୍ଟନାୟକ।
ଆଜି କ'ଣ କ'ଣ ମନ ଆସିଛନ୍ତି ଆପଣ ମନ ଭିତରେ?
ମନ ସେମିତି କିଛି ନାହିଁ, ଶିବଙ୍କୁ ସବୁ ବର୍ଷ ପୂଜା କରେ, ଛୋଟବେଳୁ ଉପବାସ କରୁଛି, ଚାଲିଛି ଯେତିକି ଦିନ ଚାଲିବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।